ନଷ୍ଟ, ଏ ଦୁନିଆ ନଷ୍ଟ ହେଲାଣି, ଆଉ କ'ଣ ଭଲ ରହିବ? ଆମ ଛୁଆ କେମିତି ଭଲ ରହିବେ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ଆସିଛୁ ଲିପାର ମୋର ସପିଂ କରିବା ପାଇଁ, କାହିଁକିନା ମୁଁ ପଳେଇବି ରବିବାର ଦିନ ମେସ୍। ଲିପାକୁ ନେଇକି ଆସିଛି, କାହିଁକିନା ସେ ଭଲ ପ୍ୟାଣ୍ଟ ସାର୍ଟ ବାଛନ୍ତି। ପ୍ୟାଣ୍ଟ ସାର୍ଟ ବାଛି ସାରିଲା ପରେ ଆଉ ବହୁତ ଜିନିଷ କିଣିବାର ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ପିଲା ଆସିଥିଲେ ପ୍ୟାଣ୍ଟ ସାର୍ଟ କିଣିବାକୁ, କିନ୍ତୁ ପ୍ରେମ ମାୟାରେ ପଡ଼ିକି ଏଠି ଗପୁଛନ୍ତି ଝିଅଙ୍କ ସହିତ। ନଷ୍ଟ, ଏ ଦୁନିଆ ନଷ୍ଟ ହେଲାଣି, ଆଉ କ'ଣ ଭଲ ରହିବ? ଆମ ଛୁଆ କେମିତି ଭଲ ରହିବେ? ଛାଡ଼ନ୍ତୁ, ଦେଖିବା କ'ଣ କରୁଛନ୍ତି ସେ କରନ୍ତୁ। ଖାଲି ବୁଲୁଛନ୍ତି ଦେଖନ୍ତୁ, ମାନେ ଗପି ଗପି ବୁଲୁଛନ୍ତି। ଦେଖନ୍ତୁ, ଖାଲି ହେଲୋ ଛଡ଼ା କ'ଣ ଖାଇଛ, କ'ଣ ପିଇଛ, ଏଇସବୁ କଥା। ଆଉ କ'ଣ ପାଠ ପଢ଼ିବେ, କ'ଣ ପଢ଼ିବେ ଜଣା ନାହିଁ।
ପୁରୁଡ଼ିଆର ଫେମସ୍ ବାରମଜା। ଲିପା ଯେତେବେଳେ ଆସନ୍ତି ଏଇଠି ଖାଆନ୍ତି।
ବାରମଜାଟା ଥମ୍ବନେଲ୍ ପକେଇଦେ।
ଫାଇନାଲି ଆମର ବନା ସରିଗଲା। ଫାଇନାଲି ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଭିଡ଼ ଏଠି। ଚାଲନ୍ତୁ ଭିତରକୁ ଯିବା। ଆଣି ଆଜି
ମାର୍କେଟ ଦେଖନ୍ତୁ, କେତେ ବଡ଼ ମାର୍କେଟ। କି ବ୍ଲଗ କରିବ ମୁଁ କିଛି ଜାଣିନି।
ଚାଲନ୍ତୁ ଆଜି ଭିତରକୁ ଯିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଭକ୍ତି ପିଲାର ଆମର, ବହୁତ ଭକ୍ତି, କିନ୍ତୁ ଟୋଟାଲି ନାହିଁ ଠାକୁରଙ୍କ ପ୍ରତି, ଟୋଟାଲି ପ୍ରେମ ନାହିଁ। ଖାଲି ଭକ୍ତିରେ ହାତ ଯୋଡ଼ିଥିଲେ, କିନ୍ତୁ ସେ ଚାରିକଡ଼କୁ ଅନେଇକି ମୁଁ ଜାଣିଛି ସବୁ ଝିଅଙ୍କୁ ଅନଉଛନ୍ତି। ଟୋଟାଲି ଇଚ୍ଛା ନାହିଁ ତାଙ୍କର ଠାକୁର କତି ଆସିବାରେ। ତାଙ୍କ ଗର୍ଲଫ୍ରେଣ୍ଡ ବୋଧେ ଆଗରେ ଛିଡ଼ା ହେଇଛନ୍ତି କେଉଁଠି, ଦେଖିପାରୁଥିବେ। ଆ ଭିତରେ ଥିଲା ତାଙ୍କ ଗର୍ଲଫ୍ରେଣ୍ଡ, କିନ୍ତୁ ମୁଁ କହିବିନି ସେ କେଉଁଠି ଅଛନ୍ତି, ଆପଣମାନେ ଖୋଜନ୍ତୁ। ଦେଖନ୍ତୁ ତାଙ୍କ ମୁହଁରେ ଦେଖନ୍ତୁ, ଖୁସି ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଆମ ଚିଣ୍ଟୁ ମେସ୍ ପାଇଁ ତାଙ୍କର ସବୁ ଜିନିଷପତ୍ର ନେଇକି ଆସି ରେଡ଼ି ହେଲେ। ବହୁତ ଖୁସି ଅଛନ୍ତି ମେସ୍କୁ ଯିବେ ବୋଲି, କିନ୍ତୁ ଜାଣିନାହାନ୍ତି ଯେ ସେଠି ଭାତ ଲୁଣ ଦେବେ ଖାଇବାକୁ। ଦେଖନ୍ତୁ ସେ କ'ଣ ସବୁ ନେଇକି ଆସନ୍ତି, ଚାଲ ଦେଖିବା। ଏଇଠିକି ଏଇ ଜିନିଷଟା କ'ଣ ସେ ଲୁଚେଇ ଦେଉଛନ୍ତି। ଓ ଆଚ୍ଛା, ଏଇଟା ଭିତର ଜିନିଷ, ଛାଡ଼। ଇଏ ଆଣିଛନ୍ତି ତାଙ୍କର ଗୋଟେ କ'ଣ ପ୍ୟାଣ୍ଟ ଆଣିଛନ୍ତି, ଆଉ ଇଏ ଗୋଟେ ସପ ଆଣିଛନ୍ତି, ଆଉ ଇଏ ମଶା ଧୂପ ଆଣିଛନ୍ତି। ମଶା ଖାଇକି ନହେଲେ ମ୍ୟାଲେରିଆ କରିଦେବେ। ଦେଖନ୍ତୁ।
କୋଲଗେଟ୍, ସାମ୍ପୁ ନିହାତି ଦରକାରଟା, ମିକ୍ସଚରଟା।
ମିକ୍ସଚର ଆଣିଛନ୍ତି, ମିକ୍ସଚର ଖାଇକି ମିକ୍ସଚର ଗନ୍ଧରେ ପାଡ଼ ପାଡ଼ିବେ।
ଆଉ ବାଜାଜର ତେଲ।
ହଁ, ବାଜାଜ ତେଲ ଲଗେଇ ତାଙ୍କ ଚୁଟିର ଦେଖନ୍ତୁ ଅବସ୍ଥା କ'ଣ।
ଡଭ୍।
ଘାଇଁ ଘାଇଁ ଚୁଟି ବଢ଼ୁଛି। ଡଭ୍ ସାମ୍ପୁ ଆଣିଛନ୍ତି, ଡଭ୍ ସାବୁନ।
କମ୍ଫର୍ଟ।
ଗୁରା ହେବେ ବୋଲି ଡଭ୍ ସାବୁନ ଆଣିଛନ୍ତି, କମ୍ଫର୍ଟ ଆଣିଛନ୍ତି ଲୁଗାପତ୍ର ବାସିବ ବୋଲି, କାହିଁକିନା ସିଏ ତ ଲୁଗା ସଫା କରନ୍ତି ନାହିଁ, ଲୁଗା ସଫା କରନ୍ତି ନାହିଁ। ମାସର ଦୁଇଥର କନ୍ତର ଲୁଗା ସଫା କରିବେ, ନହେଲେ ଲୁଗାଟା ଗନ୍ଧେଇବ, ସେଥିପାଇଁ ସେ ଆଣିଛନ୍ତି କମ୍ଫର୍ଟ। ଏଟା ଆଣିଛନ୍ତି ଛତୁଆ କରିକି ନେବେ ବୋଲି ମୁଢ଼ି ଆଣିଛନ୍ତି, କିନ୍ତୁ ତାକୁ ତ ସେ ଖାଇବେନି, ତାଙ୍କ ତଣ୍ଟିରେ କେମିତି ଯିବ ମୁଁ ବି ଜାଣିନାହିଁ। ଦେଖିବା କ'ଣ ହେଉଛି ତାଙ୍କ ହଷ୍ଟେଲ ଜୀବନଯାପନ। ଆଚ୍ଛା, ପଇସା ବଞ୍ଚାଇବା ପାଇଁ ୟୁଟ୍ୟୁବ୍ ବ୍ଲଗର ସେ ହେଇଛନ୍ତି, କିନ୍ତୁ ପଇସା ବଞ୍ଚେଇବେ ବୋଲି କହୁଛନ୍ତି। ହଉ, ବଞ୍ଚେଇଲେ ଭଲ କଥା, ତାଙ୍କ ପିଲା ଛୁଆ ପାଇଁ ଭଲ ହେବ। ଏସବୁ ଜିନିଷ ଆଣି ପହଞ୍ଚିଲେ। ଆଜିର ବ୍ଲଗ୍ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।